କମେଣ୍ଟ ମାରି ନାକ ଘଷିଲେ ଯୁବକ। ରାସ୍ତାରେ ଯୁବତୀଙ୍କୁ କମେଣ୍ଟ ମାରି ଯୁବକ ହଟହଟା ହେଉଥିବାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ବାମପଦା ଛକ ନିକଟରେ ଯୁବକ ଜଣକ କିଛି ଯୁବତୀଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ସ୍ଥାନୀୟ ଲୋକେ ଏହାକୁ ଦେଖି ରାସ୍ତା ଉପରେ ଯୁବକଙ୍କୁ ମାଡ଼ ମାରିବା ସହିତ କାନ ଧରି ଉଠ୍ ବସ୍ କରାଇଥିଲେ। ଏପରିକି ଯୁବକଙ୍କ କାନ ଧରି ରାସ୍ତାରେ ଆଣ୍ଠେଇ ଦେଇଥିଲେ। ମାଟିରେ ନାକ ଘଷିବା ପାଇଁ ମଧ୍ୟ ଯୁବକଙ୍କୁ ବାଧ୍ୟ କରିଥିଲେ ସ୍ଥାନୀୟ ଲୋକେ। ତେବେ ଯୁବକଙ୍କ ସହିତ ଅନ୍ୟ ସାଙ୍ଗମାନେ ଥିବାବେଳେ ସେମାନେ ଖସି ଚାଲି ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କ'ଣ ଥିଲା ଘଟଣାକ୍ରମ ଏବଂ ପ୍ରକୃତରେ ରାସ୍ତାରେ ଝିଅ ବୋହୂମାନଙ୍କୁ ଅଶ୍ଳୀଳ ଇଙ୍ଗିତ କଲେ କ'ଣ ଅବସ୍ଥା ହୁଏ, ଏ ତାର ଗୋଟେ ବଡ଼ ଉଦାହରଣ ଦେଖିବା ପାଇଁ ମିଳିଛି କି? ଏବଂ ଖାସ କରି କିଛି ବରିଷ୍ଠ ନାଗରିକ ଯୁବକକୁ ଦଣ୍ଡ ଦେବାର ଭିଜୁଆଲ ଦେଖିବା ପାଇଁ ମିଳୁଛି।
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ଘଟଣା ଏଇ 2 ଦିନ ପୂର୍ବରୁ ଘଟିଥିଲା ରେମୁଣା ଗୋଲେଇ ନିକଟରେ। ତେବେ ଫେସବୁକରେ ଯେତେବେଳେ ଏଇ ଭିଡିଓଟି ଭାଇରାଲ ହେବାକୁ ଲାଗିଲା, ସେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା। ଯାହାକି ସୂଚନା ରହିଛି, ସେ ଯୁବକ ଜଣକ ସେ ନୀଳଗିରି କାହାଳିଆ ଅଞ୍ଚଳ ୱାର୍ଡ ନମ୍ବର 9ରେ ତାଙ୍କର ଘର ଏବଂ ରେମୁଣା ଗୋଲିରେ ଗୋଟେ ଦୋକାନରେ ସେ କାମ କରନ୍ତି। ତେବେ ସେଇପଟେ ଦେଇ ଯାଉଥିବା ଗୋଟେ ଝିଅ ସାଇକେଲରେ ଯାଉଥିଲେ ଏବଂ ଏଇ ଯୁବକଙ୍କ ସହିତ ତାଙ୍କର ଆଉ କିଛି ସାଙ୍ଗ ମଧ୍ୟ ଥିଲେ ଏବଂ ତାଙ୍କୁ କମେଣ୍ଟ ମାରିଥିଲେ। କମେଣ୍ଟ ମାରିବା ଫଳରେ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ଆସି ଯୁବକକୁ କାବୁ କରୁଥିଲେ ଏବଂ ଅନ୍ୟମାନେ ଖସି ପଳେଇଥିଲେ ଏବଂ ଯୋଉ ଜୋର ଜୋରରେ ହସୁଥିବା ସମୟରେ ଏଇ ଯୁବକ ହିଁ ଧରା ପଡିଥିଲେ, ବାକି ଅନ୍ୟମାନେ ଚମ୍ପଟ ମାରିଥିଲେ। ତେବେ ଏଇ ଯୁବକକୁ ସେମାନେ ମାଡ଼ ମାରିବା ସହିତ ତାଙ୍କ ବାପାଙ୍କୁ ଫୋନ କରିଥିଲେ ଏବଂ ଯେପରି ଭିଜୁଆଲ ଆପଣ ଦେଖିପାରୁଛନ୍ତି, ତାଙ୍କୁ ଉଠବସ କରାଇଥିଲେ, ନିଶ୍ଚୟ ମାଡ଼ ମାରିଥିଲେ, ଛେପ ତଳେ ପକେଇ ନାକ ରଗଡ଼ା କରାଇଥିଲେ। ଏବଂ ସବୁଠାରୁ ବଡ କଥା ହଉଛି, ସେଇ ସ୍ଥାନରୁ ମାତ୍ର 500 ମିଟର ଦୂରରେ ମଧ୍ୟ ଶିଳ୍ପାଞ୍ଚଳ ଥାନା ମଧ୍ୟ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ହେଇନାହିଁ। ତେବେ ସ୍ଥାନୀୟ ଲୋକେ ଏଇ ଯୁବକଙ୍କୁ ଦଣ୍ଡବିଧାନ ଦେବା ପରେ ତାକୁ ଛାଡି ଦେଇଥିଲେ ଏବଂ ଯୁବକ ଜଣକ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ତାପରେ ଯାଇ ସେ ଲୋକମାନେ ଛାଡି ଦେଇଥିଲେ, କିନ୍ତୁ ପୋଲିସକୁ ଆଉ ହସ୍ତାନ୍ତର କରିନାହାନ୍ତି। ସଂଗ୍ରାମ।
ସୁମନା, କିନ୍ତୁ ପୋଲିସ ପାଖରେ କମ୍ପ୍ଲେନ ନ କରି ଯଦି ନିଶ୍ଚିତ ଭାବରେ କିଛିଟା ଖରାପ କାମ କରିଛି ଯୁବକ ଜଣକ, କିନ୍ତୁ ଆଇନକୁ ହାତକୁ ନେଇ ତାକୁ ମାଡ଼ ମାରିବା, ରାସ୍ତାରେ ଆଣ୍ଠେଇବା, ତାର ଭିଡିଓକୁ ଭାଇରାଲ କରିବା, ଏହାକୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି କି ପ୍ରକୃତରେ ପୋଲିସରେ ଦେବାର ଥିଲା ବା ପୋଲିସରେ ଅଭିଯୋଗ କରିବାର ଥିଲା?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଇ ଭିଡିଓଟି ଯେତେବେଳେ ଭାଇରାଲ ଆସିଛି, ବହୁ ଅନେକ ଲୋକମାନଙ୍କର ଅନେକ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ତେବେ ଜଣେ ଯୁବକଙ୍କୁ ସମସ୍ତେ ମାଡ଼ ମାରୁଥିବା କିଛି ଲୋକ ନିନ୍ଦା କରିଛନ୍ତି, କିଛି ଲୋକ ତାଙ୍କୁ ମଧ୍ୟ ସପୋର୍ଟ କରିଛନ୍ତି, କାରଣ ଏଇ ଟାଇପର ଯୋଉ ରୋଡ ରୋମିଓ ମାନଙ୍କର ଯୋଉ ଦୌରାତ୍ମ୍ୟ ବଢୁଛି, ତା ଫଳରେ ମଧ୍ୟ ଝିଅ ବୋହୂ ରାସ୍ତାରେ ଯିବା ବି ମୁସ୍କିଲ ହେଇଯାଉଛି ସେମାନଙ୍କୁ ବେଳେ ବେଳେ। ଥାନାରେ ଯେତେବେଳେ ଅଭିଯୋଗ ହଉ।
ଯେଉଁ ଯୁବତୀ ବା ଛାତ୍ରୀ, ସୁମନା, ଯେଉଁ ଯୁବତୀ ବା ଛାତ୍ରୀ କମେଣ୍ଟର ଶିକାର ହୋଇଥିଲେ, ତାଙ୍କର କ'ଣ ପ୍ରତିକ୍ରିୟା ଏ ଘଟଣାରେ?
ଦେଖନ୍ତୁ, ସିଏ ତାଙ୍କର କହିବା କଥା ମୁତାବକ ସେ ତାଙ୍କ ପରିଚୟ ପ୍ରଥମେ ଗୋପନ ରଖିବାକୁ ଅନୁରୋଧ କରିଥିଲେ, କାରଣ ସେ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ତାଙ୍କର କେବଳ ଗୋଟିଏ କଥା କହିବାର ଥିଲା ଯେ ଏଇଭଳି ପ୍ରତ୍ୟେକ ଦିନ ପ୍ରାୟ ଝିଅମାନେ ଏବଂ ସେ ମଧ୍ୟ ନିଜେ ଯିବା ଆସିବା ସମୟରେ ବିଭିନ୍ନ ଛକ ବଜାର ମାନଙ୍କରେ ଏମିତି କମେଣ୍ଟର ଶିକାର ହଉଛନ୍ତି। ତେବେ ଯୋଉଭଳି ଭାବରେ ତାଙ୍କୁ ସେଇଦିନ ଅନ୍ୟ ସ୍ଥାନୀୟ ଲୋକମାନେ ସେ ଯୋଉ ମାଡ଼ ମାରିଥିଲେ, ସେ କହିବା ତାଙ୍କର କହିବାର ଥିଲା ଯେ ସେ ମାନେ ଆତ୍ମସନ୍ତୋଷ ପାଉଛନ୍ତି, କିନ୍ତୁ ଇଏ ହଉଛି ସବୁଠୁ ମାନେ ସବୁଦିନ ପାଇଁ ପରମାନେଣ୍ଟ ଯାହାକି ସଲ୍ୟୁସନ ନୁହେଁ। ତାଙ୍କ ମତରେ ଆହୁରି ଯଦି କିଛି ଗୋଟେ କଡା ଆଇନ ହୁଅନ୍ତା, ଆଇନ ବ୍ୟବସ୍ଥା ହୁଅନ୍ତା ଏଇ ସବୁ ରୋଡ ରୋମିଓ ମାନଙ୍କ ପାଇଁ, ତାହେଲେ ଝିଅମାନେ ହୁଏତ ଟିକେ ଶାନ୍ତିରେ ଯିବା ଆସିବା କରିପାରନ୍ତେ।
ଓକେ, ସୁରକ୍ଷିତ ରହିପାରନ୍ତେ ରାସ୍ତା ଉପରେ। ନିଶ୍ଚିତ ଭାବରେ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ଅନେକ ଅନେକ ଧନ୍ୟବାଦ।